ବିରି ବଟା ଚାଲିଛି ଏଠି। ବିରି କ'ଣ ହବ?
ବୋଉ ବଢ଼ି ଖାଇବେ, ବଢ଼ି ଖାଇ ପାରୁନାହାନ୍ତି, ବୋଉ ମନ ଦୁଃଖ କରୁଛନ୍ତି।
ସେଇଥିପାଇଁ ତମେ ବିରି ବାଟୁଛ?
ବିରି ବାଟୁଛି, ବଡ଼ି ବିଛେଇକି ଯିବି, ଖାଇବେ। ସେ ମନ ଦୁଃଖ କରୁଛନ୍ତି, କହୁଛନ୍ତି ମୁଁ ଯେତେବେଳେ କରୁଥିଲି ବଡ଼ି ସମସ୍ତେ କେତେ ଖାଉଥିଲେ, ମୋତେ ଏଇନା କେହି ଗୋଟେ ବଡ଼ି ଦେଉନାହାନ୍ତି, ମୁଁ ଖାଇପାରୁନି, ମନ ଦୁଃଖ କରୁଛନ୍ତି।
ଏଇଟା ଏବେ ବଟା ହେଉଛି, ମାନେ କାଲିକି ବିଛା ହବ?
ହଁ, ମାନେ ଶାଶୁଙ୍କ ଇଚ୍ଛା ପୂରଣ ହେଉଛି।
ବଡ଼ି ବିରି।
ଆଉ ବୋଉଙ୍କ ପାଇଁ ବି ଏଇଟା ଗୋଟେ ସରପ୍ରାଇଜ। ବୋଉ ମୋତେ କହିଥିଲେ ଗ୍ରାଇଣ୍ଡରରେ ବାଟିବା ପାଇଁ। ସିଏ ଶୋଇଛନ୍ତି, ସେ ଉଠିଲେ ଦେଖିବେ ମୁଁ ଶିଳରେ ବାଟିଛି।
ଗୁଡ୍। ଏବେ ବିରି ବଟା ଚାଲିଛି ବଡ଼ି ପାଇଁ। ଦେଖନ୍ତୁ, କୁକୁ ମାମା ଲାଗିଛନ୍ତି, ଆଜି ଶୋଇନାହାନ୍ତି, ଖରାବେଳେ ଶୋଇନାହାନ୍ତି, ତାଙ୍କର ଲାଗିଛନ୍ତି ବିରି ବଟାରେ। ଏବେ ବାଟି ନେଉଛନ୍ତି, ତାକୁ ଫ୍ରିଜରେ ରଖିଦେବେ, କାଲି ସକାଳୁ ସକାଳୁ ବିଛାଯିବ। ବଡ଼ି ବିଛାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲିଛି ଶିଳରେ ବିରି ବଟା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଉଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
Hello, hi, good morning, welcome back to Lina Kuku live blog. ସକାଳୁ ସକାଳୁ ଦେଖନ୍ତୁ, କୁକୁମା ଉଠି ଯାଇଛନ୍ତି, କିନ୍ତୁ ତାଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କୁ ଜ୍ୱର ଆଜି। ଆଉ କାଲି ଖରାରେ ବହୁତ ବୁଲିଲେ ଇଆଡ଼ୁ ସିଆଡ଼ୁ, ତେଣୁ ତାଙ୍କୁ ଜ୍ୱର ଟିକେ ହେଇଯାଇଛି। ମା, ଜ୍ୱର ହେଇଛି? ହୁଁ ମାରେ, ଆସ, ବ୍ରସ୍ କରି ପକେଇବ, ବ୍ରସ୍ କରି ପକେଇବ, ଟିକେ ମେଡ଼ିସିନ ଖାଇବ। ମେଡ଼ିସିନ ଖାଇଦେଲେ ଦେହ ଭଲ ହେଇଯିବ। ଆସ ମାନ। କୁକୁମାଙ୍କୁ ଜ୍ୱର ଜୋର ହେଇଯାଇଛି। ଦେଖନ୍ତୁ, ସୁନା ପିଲାଟାକୁ ଆମର ଜ୍ୱର ହେଇଯାଇଛି। କାଲି କେତେ ବୁଲିଛି ବାଡ଼ି ଗାଁ ସବୁ। ହୁଁ ମା, ମାରେ, ଜ୍ୱର ଜୋରେ। ଚାଲନ୍ତୁ, ସେପଟେ ଦେଖାଉଛି କ'ଣ ହେଉଛି, କୁକୁ ମାମା କ'ଣ କରୁଛନ୍ତି ସକାଳୁ ସକାଳୁ। ବାସନ ମଜା ଚାଲିଛି ଆମର ଏଠି, ଦେଖନ୍ତୁ। ଚା ବସେଇବ ନା?
ବାସନ ଧୋଇବାରେ।
ଆଉ ତମ ଦେହ କେମିତି ଅଛି? କମିଯାଇଛି ଟିକେ? କମିନି? କୁକୁ ମାମାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ବି ଜୋରେ ଜ୍ୱର କାଲିଠୁ, ଥଣ୍ଡା ଜ୍ୱର। କୁକୁ ଏପଟେ ଆସିଗଲେ।
କାଲିଠୁ ନୁହଁ, 2 ଦିନ ହେଲାଣି।
2 ଦିନ ହେଲାଣି, କାଲି କିନ୍ତୁ ଟିକେ ବେଶୀ ହେଇଥିଲା। କୁକୁମାଙ୍କୁ ବି ଜୋର ଜ୍ୱର, ସେ ଖାଲି କାଖ ହେବେ କହୁଛନ୍ତି। ଠିକ୍ ଅଛି, ମୁଁ ଦେଖାଉଛି ତାପରେ କ'ଣ କ'ଣ ହେଉଛି ଆଜି ବ୍ଲଗ୍ରେ। ଏବେ ବଡ଼ି ବିଛା ଚାଲିଛି ଏଠି। ସେ ଯେଉଁ ପାତିଆ, ବଡ଼ି ପାତିଆରେ ମୁଁ ତେଲ ମାରି ନେଉଛି ଏବେ, ସୋରିଷ ତେଲ। ସେଠି ବୋଉ ତାର ଫେଣୁଛି।
ବୋଉ ତାଙ୍କର
ବିରି ଫେଣା ହେଉଛି, ବିରି ଫେଣା ହେଉଛି, ମସଲା ପଡ଼ିକି ବିରିଟାକୁ ଫେଣଉଛନ୍ତି। ଫେଣା ମାନେ ସେଟା ଟିକେ କ'ଣ ଏ ଯେଉଁ ନରମ ଖୁସଖୁସିଆ ହେବା ପାଇଁ।
ବଡ଼ିର ରେସିପିଟା ବୋଉଙ୍କୁ ପଚାରିବ ନା ତମେ କହିଲେ କଣ ହବ?
ବଡ଼ିର ରେସିପିଟା ବୋଉକୁ ପଚାରିବ ନା।
ବୋଉଙ୍କୁ ପଚାରିବ ନା ତମେ କଣ କହୁଛ?
ଏଇଥିରେ ଗୋଲ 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 କରିକି ସବୁ ବଡ଼ି ହବ।
ତା ଦେହରେ ସେ କ'ଣ ମସଲା ପକେଇଛନ୍ତି ସେଟା ପଚାରୁନ।
ତେଲ।
ଜିରା, ଜୁଆଣି, ଲଙ୍କା, ତେଜପତ୍ର।
ଏଇଠି ଫେଣା ଚାଲିଛି।
ହେଙ୍ଗୁ, କଖାରୁ ନାହିଁ ଆଉ।
କୁକୁମାର ଦେହ ଭଲ ନାହିଁ, ସେ ଶୋଇଛି। ଏ ନହେଲେ ସିଏ ଏଇନା କହିଥାନ୍ତା, ମୋତେ ଗୋଟେ ଶିଳ ଦିଅ, ମୁଁ ଫେଣେଇ ଦିଏ।
ବୋଉ ଚିନିଟା ବାଢ଼ିବି ସେଥିରେ।
ଚାଲନ୍ତୁ, ବଡ଼ି ବିଛା ହେଲେ ମୁଁ ପୁଣି ଦେଖାଉଛି ଆପଣମାନଙ୍କୁ।
ନେଇକି
ବଡ଼ି ବିଛା ଚାଲିଛି।
ଦି ହାତରେ ଦି ଜଣ ଧରିକି ନେଲେ ହେଇଯିବ। ଦି ହାତରେ ଦି ଜଣ ଧରିକି ନେଲେ।
ସିଧା କରିକି ନେଲେ ହବ ନା ନାଗିଯିବ ବଡ଼ି ଗୁଡ଼ା?
ନା, ସିଧା ଛାଟ କରିକି ହାତ।
ହଁ, ଛାଟ କରିକି ନେଲେ।
ସରିଗଲାଣି ନା ବଡ଼ି? ଆଉ କେତେ ଅଛି?
ମୋର ନା।
ଏତିକି।
ସରି ଆସିଲାଣି। ଦେଖନ୍ତୁ, ଏଇ ପଟଟା ତାଙ୍କର, ଏଇ ପଟଟା ହେଉଛି ବୋଉଙ୍କର। ବୋଉଙ୍କ ବଡ଼ି ଗୁଡ଼ାକ ଦେଖନ୍ତୁ, ତାଙ୍କ ବଡ଼ିକି ଦେଖନ୍ତୁ। ଚାଲନ୍ତୁ, ଖରାରେ ତାକୁ ନେଇକି ପୁଣି ଶୁଖେଇବାକୁ ପଡ଼ିବ। ଯିବା, ଖରାରେ ଶୁଖେଇଦେବା। ଚାଲନ୍ତୁ ଦେଖିବା, କୁକୁମା ଉଠି ଯାଇଛନ୍ତି। ମା, ତମ ଦେହ ଭଲ ହେଇଯାଇଛି? ହୁଁ, କ'ଣ ହେଲା? କାହିଁ ପେଟ ଖରାପ ହେଇଗଲା ତମର?
ଚକୋଲେଟ୍ ଖାଇକେ।
ଚକୋଲେଟ୍ ଖାଇଥିଲ ବୋଲି। ରାତି ସାରା ଜମା ଶୋଇନାହାନ୍ତି କାଲି କୁକୁମା। ତାଙ୍କ ମାମା ପାଖରେ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିଲେ। ଜ୍ୱର ବି ଆସିଥିଲା। ଏବେ ବି ତାଙ୍କ ଦେହରେ ଜ୍ୱର ଅଛି, କମିନି ଭଲସେ।
ନା, ଟିକେ କମି ଯାଇଛି ପେଟଟା ଟିକେ।
ଜମା ସକାଳୁ ଖାଇନାହାନ୍ତି, ବାନ୍ତି ଦିଥର ବି କରିଛନ୍ତି ସକାଳେ।
ଆଉ ଚକୋଲେଟ୍ ଖାଇବନି ହେଲା। ଚକୋଲେଟ୍ ଖାଇଲେ କ'ଣ ହବ?
ଗାଁକୁ ଆସିକି କୁର୍ମି ହବ।
ଦାନ୍ତ ଭାଙ୍ଗିଯିବ।
ଦାନ୍ତ ଭାଙ୍ଗିଯିବ।
ସକାଳୁ ଦୁଇଥର ବାନ୍ତି ବି ହେଲା। କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ। ସମୟ ଆସିକି ହେଲାଣି 11ଟା। ଏବେ ଜଷ୍ଟ ଉଠିଲେ, ଟିକେ ତାଙ୍କୁ ଭଲ ଲାଗିଲା। ଚାଲନ୍ତୁ ଖାଇନେବେ। ଖାଇନେଲା ପରେ ଆପଣମାନଙ୍କ ପାଇଁ କୁକୁମାଙ୍କର ବ୍ଲଗ୍ ଆସିବ ସବୁ ନା। କାଲି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିଥିଲା, ଆଜି ବି ସେମିତି ଆସିବ। ଚାଲନ୍ତୁ, ମୁଁ ଦେଖାଉଛି ଆଜି କ'ଣ ସବୁ ହେଉଛି ସେପଟେ। ଉଠି ପଡ଼ନ୍ତୁ ମା। ତ ଆମେ ପିଲାଦିନ ଦେଖିବା ସେଇଟା। ଏଇଟା ଦେଖନ୍ତୁ, ଗୋଟେ ପିଲାଦିନ। ଏଇଟା କ'ଣ ପେପ୍ସି କୁହନ୍ତି ନା? ପେପ୍ସି କହୁଛ? ତମ ନାଁ କ'ଣ? ହୁଁ? ତୃତୀୟ ଶ୍ରେଣୀରେ ପଢ଼ୁଛ ନା? ତମ ଫ୍ରେଣ୍ଡ କରିବ ନା ତାକୁ? ହଁ, ସେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛନ୍ତି। ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛନ୍ତି ସିଏ। ହଁ, ତମ ଘର କେଉଁଠି? ତମ ଘର କାହା ଘର କହିଲ? ହଁ, ଆଚ୍ଛା। ତମର କେଉଁ କ୍ଲାସ୍? କେଉଁ କ୍ଲାସ୍ ତମର? ପଞ୍ଚମ, ଷଷ୍ଠ। କୁକୁମା ଦେଖୁଛନ୍ତି, ସ୍କୁଲ ସବୁ ଯାଇଛନ୍ତି ପିଲାମାନେ, କୁକୁମା ଦେଖୁଛନ୍ତି ଠିଆ ହେଇକି ଏଠି। ଏବେ ଉଠି ଯାଇଛନ୍ତି, ଉଠିକି ଏବେ ଦେଖୁଛନ୍ତି ସବୁ ସ୍କୁଲ ପିଲାମାନେ ଯାଉଛନ୍ତି, ସ୍କୁଲ ଆସିଛନ୍ତି। ତାଙ୍କର ଏବେ ଖେଳ ଛୁଟି ହେଇଛି ତ ସେମାନେ ସବୁ କିଣିବା ପାଇଁ ଯାଉଛନ୍ତି ତାଙ୍କର ସବୁ। ଏଇଠି ଗୋଟେ ଦୋକାନ ଅଛି ଆମ ଘର ପାଖରେ, ସେଇଠି ସବୁ କିଣିବା ପାଇଁ ଯାଉଛନ୍ତି ଜିନିଷ, ଚକୋଲେଟ୍, କୁରକୁରେ, ପେପ୍ସି ସବୁ କିଣିବା ପାଇଁ ଯାଉଛନ୍ତି। କୁକୁମା ଠିଆ ହେଇକି ଦେଖୁଛନ୍ତି। ତମେ ଏଇଠି ପଢ଼ିବ ପାଠ? ଯିବ? ତମ ବ୍ୟାଗ୍ ନେଇକି ଯିବ। ଏଇଠି ଗୋଟେ ଛୁଆ, ଇଏ ତମ ସାଙ୍ଗ ନା? ଚାଲ ଆସ, ଘରକୁ ଆସ, ଆସ। କୁକୁମାଙ୍କୁ ଟିକେ ଏବେ ଭଲ ଲାଗୁଛି, ସେ ଠିଆ ହେଇକି ଦେଖୁଛନ୍ତି। ଆସ ଘରକୁ। ହୁଁ, ଯିବନି? ଯିବନି? ଖାଇବ ପରା, ଆସ। ଏଇଠି ଖରା ହେଉଛି ମା। ଦେହ ଜ୍ୱର ହେଇଥିଲା ନା ତମକୁ ଏବେ ଟିକେ? ଆସ, ପଳେଇ ଆସ, ମୁହଁ ଧୋଇଦେବା, ଟିକେ ଭଲ ଲାଗିବ। ଆସ, ଚାଲନ୍ତୁ। ଏଠି ବସିଯାଇଛୁ ଏବେ, ସାଙ୍ଗ ହେଇକି ବସିଛୁ। ତା ଦେହ ଭଲ ନାହିଁ, ସେଇଠି ବସିକି ଦେଖୁଛି। ସ୍କୁଲ ସବୁ ଛୁଆ କିଣିବା ପାଇଁ ଆସୁଛନ୍ତି ଏଇଠି ପାଖ ଦୋକାନକୁ, ସେ ଦେଖୁଛି କ'ଣ କ'ଣ ସବୁ କିଣିକି ନେଉଛନ୍ତି। ଆପଣମାନେ ଦେଖନ୍ତୁ ଆମର ଆଜି ବ୍ଲଗ୍। ତା ଦେହଟା ଭଲ ନାହିଁ ଆଜି ନା, କୁକୁ ମାଙ୍କର ଦେହ ଭଲ ନାହିଁ। ଏବେ ଶୋଇକି ଉଠିଲେ, ମେଡ଼ିସିନ ଖାଇଥିଲେ ତ ଟିକେ ଭଲ ଲାଗୁଛି ଏବେ ତାଙ୍କୁ। ଚାଲନ୍ତୁ ସେପଟେ ଦେଖାଉଛି କୁକୁ ମାମା କ'ଣ କରୁଛନ୍ତି। କୁକୁ ଏପର୍ଯ୍ୟନ୍ତ ବି ଖାଇନାହାନ୍ତି। ଚାଲନ୍ତୁ ମୁଁ ଦେଖାଉଛି ସେପଟେ।
ଏବେ ଖାଉଛି ଚୁଡ଼ା କଦଳୀ। ଦେହ ଭଲ ନଥିଲା, ପେଟ ବି ଭଲ ନଥିଲା, ଏବେ ସେ ଚୁଡ଼ା କଦଳୀ ଖାଉଛନ୍ତି।
ଆଚାର ରଖିଥିନି ଅଲଗା।
ଏଇଠି ଦାଣ୍ଡରେ ବସି ଯାଇଛନ୍ତି, ଏପଟେ ବୋଉ ବସିଛନ୍ତି।
ଓଉ ଆଚାରଟା ଟିକେ କରିଦେ, ସେଇଟା ରହିଯାଇଛି, ଭଲ ହବ।
ଓଉ ଆଚାର, ଓଉ ଆଚାର ନବା କୁକୁମା।
କାଢ଼ି ଦେଇକି ଗୋଟେ ଜାଗାରେ ରଖିକି କରିଦେବୁ ବାସ୍।
ମା, ଆଉ ପେଟ କାଟୁଛି? ପେଟ କାଟୁଛି କି? ଆଉ କାଟୁନି ନା?
ଗାଡ଼ି ଗୋଟେ ହୁଅନ୍ତା କି, ଯାଇକି ମେଡିସିନ ନେଇ ଆସନ୍ତି ଝିଅର।
ଚାଲନ୍ତୁ, ଖାଇସାରନ୍ତୁ, ତାପରେ ମୁଁ ଦେଖାଉଛି।
ଝିଅର ଦେହ
ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି ଏଠି। ପନିର ଆଜି ତରକାରୀ ହେବ, ପନିର ତରକାରୀ ହେବ ଆଜି।
ପନିର ତରକାରୀ ହବ।
ଆଉ?
ଯୋଉ ପଲଉ ହବ।
ପୁଲାଉ।
ପୁଲାଉ।
ପୁଲାଉ ହବ।
ସ୍ପେଶାଲ।
ପନିର ତରକାରୀ ଆଉ ପଲଉ ଆଜି ହବ।
ଆଉ ଦହି ବାଇଗଣ।
ଆମର ଆଜି ଆଉ ଦହି ବାଇଗଣ। ଆଜି କ'ଣ କି ଆଜି?
କିଛି ନୁହେଁ, ବାପାଙ୍କ ଫରମାଇଶ।
ହୁଁ, ଠିକ ଅଛି, ବନିଯାଉ।
ବୋଉଙ୍କୁ ପଚାର କଣ ହବ।
ମା, ମା, ଆଜି ଆମର କ'ଣ ହବ ଜାଣିଛ ନା? ପନିର ତରକାରୀ, ପଲଉ ଆଉ ଦହି ବାଇଗଣ। ତମେ କ'ଣ ଖାଇବ? ହଁ, ଆମେ କୋଉଠି କ'ଣ କୋଉଠିକି ଯିବ କୁହ? ଦେଖନ୍ତୁ, କୁକୁମା ଏବେ ଶୋଇଥିଲେ, ଏବେ ତାଙ୍କ ଦେହ ଖରାପ ଥିଲା, ଏବେ ଉଠି ଯାଇଛନ୍ତି। ବାସନ୍ତୀ ନାନୀ ପାଖକୁ ସେ ଯିବେ କହୁଛନ୍ତି, ବାସନ୍ତୀ ନାନୀ।
ବାସନ୍ତୀ ନାନୀ ପାଖକୁ ଯିବ, ଦେଖିବ।
ଛୁଇଁ ଦିଟା ରଖିଦଉଛି ଫ୍ରିଜରେ ବୁଡ଼େଇକି ନେଇଯିବ। ଆଉ ମୁଁ ଛୁଇଁ ମୁଁ ଛୁଇଁ ଦିଟା ଦେଖେଇଦିଏ ହେଲା।
ଗଛରେ ଗଛରେ ଆମର ଦିଟା ଛୁଇଁ ହେଇଥିଲା, ବୋଉ ବିଛେଇକି ଆଣିଛନ୍ତି।
ବଡ଼ ଛୁଇଁ ଦିଟା।
ଏଇ ବଡ଼ ବଡ଼ ଛୁଇଁ ଦିଟା ଗଛରେ ହେଇଥିଲା ଆମର।
ବଢ଼ିଆ ହେଇଛି।
ଏଇଠି ଏଇଠି ସେଇ ଗଛଟା ଆମର, ଏଇଟା ସେଇ ଗଛ ଦେଖନ୍ତୁ, ଏଇଟା ସେଇ। ହଁ, କୋଉଠିକି ଯିବ? କୋଉଠିକି ଯିବ? ବାସନ୍ତୀ ନାନୀ ଘର ଓ ସେଇ ଯୋଉ ସେପଟରେ ନଈ ଆରପଟେ ରହୁଛନ୍ତି ଯିଏ। ଖରାରେ ଯିବ ନା ଏଇନା? ସେ କହୁଛି, ସେ କହୁଛି ଯିବ ନଈ ସେପଟକୁ ଏଇନା ଖରାରେ।
ମତେ କହୁଛି ବାସନ୍ତୀ ନାନୀ।
ଆମେ 4ଟା ବେଳକୁ ଉପରବେଳା ନେଇଯିବି।
ବର୍ଷା ହବ, କଣ କରିବ?
ମୁଁ କହିଲି ଆମେ ଯାଇପାରିବୁନି।
ଉପର ଓଳିକି ତାକୁ ଏଇପଟ ମନ୍ଦିର ଗୁଡିକି ନେଇଯିବ, ଦେଖେଇଦବ।
ଠିକ ଅଛି, କୁକୁମା ଏବେ ବାହାରିଛନ୍ତି ନଈ ଆର ପାଖକୁ ଯିବେ ବୋଲି।
ଜର ଅଛି।
ଜର।
ମନ୍ଦିର ଯିବେ।
ମନ୍ଦିର ଯିବ।
ମନ୍ଦିର ଗାଧେଇ ନାହ ନା, 4ଟା ବେଳକୁ ଯିବ ମନ୍ଦିର, ସନ୍ଧ୍ୟା ବେଳକୁ ସମସ୍ତେ ଥିବେ।
ଯେତେବେଳେ ବାଜୁଥିବ ମାଇକି।
ମାଇକି ବାଜୁଥିବ, ଯିବ।
କିଛି ହେଇନି ବା।
ବାସନ୍ତୀ ନାନୀ ରଖିବି।
ଏଇ ଯୋଉ ବର୍ଷା ଯୋଉ ହେଲା ନା।
ମୁଁ ବାସନ୍ତୀ
ଆମ ଗଛ ଛୁଇଁ। ହାଁ?
ବୋଉ ଓଉ ଆଚାର କରିଛନ୍ତି।
ଓଉ ଆଚାର କାହିଁ ଦେଖୁନୁ ଓଉ ଆଚାରଟା। ଏଇଠି ଆମର ଦେଖନ୍ତୁ କେତେ ଆଚାର ଅଛି ସବୁ। ଏଇଟା ଆଚାର, ଏଠି ଓଉ ଆଚାର, ଏପଟେ ଅଛି ଆମ୍ବ, ଆମ୍ବୁଲ।
କଷି ଆମ୍ବୁଲ।
ଆମ୍ବ କଷି ଆମ୍ବୁଲ, ଏଇଟା କଷି ଆମ୍ବୁଲ, ଏଇଟା ହେଉଛି ଓଉ ଆଚାର। ଆଚାର କୋଉ କୋଉମାନେ ଆଚାର ଭଲ ପାଆନ୍ତି କମେଣ୍ଟରେ ଜଣାନ୍ତୁ, ସେମାନଙ୍କୁ ଆଚାର ଗିଫ୍ଟ ଯିବ।
ବୋଉଙ୍କର ଖାଦ୍ୟର ଭଣ୍ଡାର।
ଏଇଠି ଦେଖନ୍ତୁ ଓଉ ଆଚାର, ବଢ଼ିଆ ଆଚାର ଆମର ବନା ହୁଏ ଘରେ। ବୋଉ ବହୁତ ବଢ଼ିଆ ଆଚାର ବନାନ୍ତି ଆମର। ଏଇଠି ଆଚାର ବନା ହେଇଛି, ଓଉ ଆଚାର। ଦେଖନ୍ତୁ କୁକୁମା ସେ ଯିବେ ବୋଲି ନଈ ପାଖକୁ ସେ କେମିତି ହେଉଛନ୍ତି। ଚାଲ ଚାଲ ଯିବା, ଚାଲ ଚାଲ। ତ ଆମର ବଡ଼ି ଶୁଖା ହେଇଥିଲା, ମୁଁ ତାକୁ ଟିକେ ଶୁଖେଇ ଦେବା ପାଇଁ ଆସିଛି ଖରାରେ, କାହିଁକିନା ଖରାରେ ନ ଶୁଖେଇଲେ ଶୁଖିବନି। ଏଇଠି ଶୁଖୁ, ଠିକ୍ ଅଛି, ଏଇଠି ଶୁଖୁଥାଉ। ଆମେ ଚାଲିଲୁ ସେପଟକୁ ନଈ ଆର ପାଖକୁ। ଚାଲ। କୁକୁମା ଡରୁଛନ୍ତି, ଠିକ୍ ଅଛି, ମୁଁ ତାଙ୍କୁ ତଳକୁ ନେଇଯାଉଛି। ଆଉ ମୋର ଆସିଯାଇଛୁ ଆମ ଆମ୍ବ ଗଛ ପାଖକୁ। କାଇ, ଠିକ୍ ଅଛି, ଚାଲ। କାଇ ବହୁତ ସାରା ହେଇଛନ୍ତି ଏଇଠି। ଏଇଠି ବହୁତ ଆମ୍ବ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇପଟେ ବି ଆମ୍ବ ହେଇଛି। ବହୁତ ସାରା ଆମ୍ବ ହେଇଛି ଆମର। ଆମ୍ବ ପଡ଼ିଛି, ଦେଖାଉଛି ଆମ୍ବ କେତେ ପଡ଼ିଛି ଗଡ଼ିଆ ପାଖରେ। ଏଇଠି ଦେଖନ୍ତୁ, ଏଇଠି ସବୁ ଆମ୍ବ ଆମର ହେଇଛି ଗଛରେ।
ଏଇ ବାବା, ସେଠି ଗୋଟେ ଗୁଆଟେ।
ସେଠି ହେଇଥାଉ।
ଗାଈ ଅଛନ୍ତି, ଦେଖିକି ଆସିବ। ଏଇଠି ଆମ୍ବ ହେଇଛି।
କାଖେଇକି ନେଇଯାଅ।
କାଖେଇକି ଆମେ ଯିବା ପା ସେପଟେ। ଚାଲ ଚାଲ, ଆମେ ସେପଟେ ଯିବା। ଚାଲନ୍ତୁ, ଆମେ ସେପଟେ ଯିବା। ସେଇ ନଈ ପାଖକୁ ଗୋଟେ ବ୍ରିଜ୍ ଅଛି, ସେଇଠି ଟିକେ ବୁଲିକି ଆସିବା। ଚାଲିଛୁ ଏବେ ନଈ ସେପଟକୁ। ଏଇଠି ଗୋଟେ ନଈ ଅଛି, ଆପଣମାନଙ୍କୁ ଦେଖେଇବି। ସେ ନଈ ପାଖରେ ଆମେ ପିଲାଦିନେ ଯେତେବେଳେ ଏଇଠି ପାଠ ପଢ଼ୁଥିଲୁ, ଏଇଠି ନଈ ପାଖରେ ଆସିକି ଆମେ ବସୁ, ବହୁତ ବଢ଼ିଆ ଲାଗେ। ଆଜି ଖରା ବି ପ୍ରବଳ ହେଇଛି, ସକାଳୁ ସକାଳୁ ବହୁତ କୁହୁଡ଼ି ହେଇଥିଲା।
ଏଇଠି ଗୋଟେ ନଈ ହେଇଛି।
ନଈରେ ପାଣି ନାହିଁ ଏବେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ। ସେଇ ବ୍ରିଜ୍ ଉପରେ ଆସିକି ପହଞ୍ଚିଗଲୁ ଆମେ। ଦେଖନ୍ତୁ, ଏଇଟା ହେଉଛି ସେଇ ବ୍ରିଜ୍ଟା। ଏଇଟା ଆଗରୁ ପୁରୁଣା ବ୍ରିଜ୍, ଏପଟେ ଆଉ ଯିବା ଆସିବା ହେଉନି। ଆମର ସେପଟେ ବ୍ରିଜ୍ରେ ଯିବା ଆସିବା ହେଉଛି। ମାଛି ପ୍ରବଳ ହେଉଛନ୍ତି, ପାଣି ବି ଯାଉଛି। ମୁଁ ଦେଖାଉଛି ଆପଣଙ୍କୁ ପାଣି।
ଯିବା।
ଏଇପଟେ ଦେଖନ୍ତୁ, ପାଣି ଯାଉଛି। ଯେଉଁମାନେ ଗାଁରେ ରହିଛନ୍ତି, ଗାଁର ମଜା ସେମାନେ ଜାଣିଥିବେ। ବହୁତ ବଢ଼ିଆ ଲାଗେ ଗାଁରେ। ଏଇପଟେ ଆସୁଛି। ଏଇଟା ବହୁତ 99 ମସିହାରେ ଯେଉଁ ବନ୍ୟା ହେଇଥିଲା, ବହୁତ ସାରା ପାଣି ଗାଁ ଭିତରେ ପଶି ଯାଇଥିଲା। ଚାଲନ୍ତୁ, ମୁଁ ଦେଖାଉଛି। 99 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ତ ଏଇଗୁଡ଼ାକ ସବୁ ବୁଡ଼ି ଯାଇଥିଲା। ଆମେ 10 ଦିନ ଖଣ୍ଡେ ଘରେ ପଶିକି ରହିଲୁ, ବାହାରକୁ ବାହାରି ପାରିଲୁନି। ଏଗୁଡ଼ାକ ସବୁ ବୁଡ଼ି ଯାଇଥିଲା। ଏଇଟା ଦେଖନ୍ତୁ, ଏପଟଟା ଆମ ଗାଁ, ଆଉ ଏଇଟା ସ୍କୁଲ, କାଲି ଯେଉଁଟା ଆପଣଙ୍କୁ ଦେଖେଇଥିଲି। ଆଉ ଏଇଟା ହେଉଛି ସେଇ ଛୋଟ ନଦୀଟା। ଏଇଥିରେ ପାଣି ବର୍ଷା ଦିନରେ ଏଗୁଡ଼ାକ ସବୁ ଭର୍ତ୍ତି ହେଇଯାଏ ପାଣି। ଏବେ ତ ଖରା ଦିନ।
ବାବା, ବାବା, ଗୋଟେ ଏଇଟା।
ଆମେ କୁକୁର ମୋର ଆସିଛୁ ଏଇଠି ବୁଲିବା ପାଇଁ। କୁକୁମାଙ୍କ ଦେହ ଟିକେ ଯେମିତି ଭଲ ଲାଗିଲା, ଆମେ ବୁଲିବା ପାଇଁ ଆସିଛୁ। ଏପଟେ ଦେଖାଉଛି, ଆମେ ଏବେ ବୁଲିବା ପାଇଁ ଆସିଛୁ। ପିଲାଦିନେ ଏଇଠି ଖେଳିବା ପାଇଁ ଆସୁ। ଏପଟେ ଖେଳ ପଡ଼ିଆ ଥିଲା, ଏବେ ଆଉ ଖେଳ ପଡ଼ିଆ ନାହିଁ, ସେସବୁ ଜଙ୍ଗଲରେ ପରିଣତ ହେଇଯାଇଛି। ଏପଟେ ଦେଖନ୍ତୁ, ଏଗୁଡ଼ାକ ସବୁ ଖେଳ ପଡ଼ିଆ ଥିଲା ଆଗରୁ, ଏ ସବୁ ଜଙ୍ଗଲ ହେଇଯାଇଛି। ଏପଟେ ବି, ମୋ ପଛପଟେ ବି, ଏପଟେ ଏଗୁଡ଼ାକ ବି ପୁରା ଜଙ୍ଗଲ। ଚାଲନ୍ତୁ, ଏପଟେ ଦେଖାଉଛି ଆପଣଙ୍କୁ। ବହୁତ ସାରା ଜଙ୍ଗଲ ହେଇଯାଇଛି ଏପଟେ। କୁକୁମା ଆସିଛନ୍ତି। କୁକୁମା, କ'ଣ କହିବ କୁହ। ଏପଟେ ଅନା, ଆମେ ବୁଲିବା ପାଇଁ ଆସିଛୁ। ଚାଲନ୍ତୁ, ମୁଁ ଏପଟେ ଦେଖାଉଛି ଆପଣମାନଙ୍କୁ। ଆମେ କ୍ରିକେଟ ହେରିକା ଖେଳୁ ଏଇ ପଡ଼ିଆରେ। ସେ ପଡ଼ିଆ ଆଉ ପଡ଼ିଆ ଅବସ୍ଥାରେ ନାହିଁ। ଏଇଠି କିଛି ଟ୍ରାଇବାଲ ଲୋକ ଆସିକି ଘର କରିକି ରହିଗଲେଣି। ତ ଚାଲନ୍ତୁ ଯିବା, ଦେଖିବା। ବହୁତ ସାରା ଏପଟଟା ବି ଜଙ୍ଗଲ ହେଇଯାଇଛି। ଏଗୁଡ଼ା ଆମେ ଯେତେବେଳେ ପିଲା ପଢ଼ୁଥିଲୁ, ପିଲାଦିନରେ ସବୁ ଏଗୁଡ଼ାକ ବହୁତ ବଢ଼ିଆ ହେଇକି ଥିଲା ଏ ଘର। ଚାଲନ୍ତୁ ଦେଖିବା। ନା, ତମ ଘର ଦେଖିବା ପାଇଁ କହିଲା, ଚାଲ ଯିବା ସେପଟକୁ, ବାସନ ନାନୀ ଘର। ବାସନ ନାନୀ ତ ଆଉ ଆମ ଘରକୁ ଯାଉନାହାନ୍ତି।
ନା, ଯାଇନି। ଆଜି ସକାଳେ ଯିବା ନାଇଁ କହୁଥିଲି, ଆଉ ଯାଇନି।
ସେ ଆଉ ରଖେଇ ଦେଲାନି। ତାକୁ ଜ୍ୱର ହେଇଥିଲା ବା। କହିଲା ଚାଲ ଯିବା, କହିଲା ବୁଲିକି ଆସିବା, ବାସନ ନାନୀ ଘର ଦେଖିକି ଆସିବା। ମାନେ ଚାଲ।
ଆଉ 4ଟା ବେଳେ ଯିମି।
ଟିକେ ଯିବ ସେ।
ହଁ।
ହଉ, ଉପରବେଳା ଯିବ।
ହଁ।
ହଉ, ତାହେଲେ ଚାଲ, ଆମେ ଏପଟେ ଯିବା। ଏଇପଟେ ମେନ୍ ରୋଡ଼ଟା ଆମର। ଆଗରୁ ଆମେ ଏଇପଟେ ଯିବା ଆସିବା କରୁଥିଲୁ ମାର୍କେଟ ଯେତେବେଳେ ଯାଉ। ଆଉ ଏବେ ଏପଟେ ତ ରାସ୍ତା ବହୁତ ଖରାପ ହେଇଯାଇଛି, ତ ଆମେ ଆମ ଘର ପଛପଟେ ଗୋଟେ ରୋଡ଼ ଅଛି, ସେଇପଟେ ଏବେ ଯିବା ଆସିବା ହେଉଛି। ସେଇ ରୋଡ଼ଟା ବହୁତ ଭଲ ଅଛି। ସେ ଖରା ହେଉଛି, ଯିବାନି ସେ ଆଗକୁ। ଏଇପଟେ ବି କିଛି ଲୋକ ଘର କରିକି ରହିଗଲେଣି ରାସ୍ତା ପାଖରେ, ମୁଁ ଦେଖାଇ ଦେଉଛି। ଏଇଠି ଆଗରୁ ଆମେ ଖେଳୁ। ଏଇଟା ଆମର ପଡ଼ିଆ ଥିଲା।
ଏଇଠି ଝୁଲଣା ଅଛି।
ଝୁଲଣା। କୁକୁମା ଏବେ ବୁଲୁଛନ୍ତି। କୋଉଟା? ସେଇଟା ଗୋଟେ ଘର ମା। କୁକୁମା ଘର ଦେଖୁଛନ୍ତି, ଟ୍ରାଇବାଲ ଯେଉଁ ଲୋକ ରହିଛନ୍ତି ତାଙ୍କ ଘର।
ଉଡୁଛି ଯୋଉଟା।
ମୁଁ ଆପଣଙ୍କୁ ଯାହାକୁ ଦେଖେଇଲି, ସେ ଆମ ଘରକୁ ଯାଆନ୍ତି କାମ କରିବା ପାଇଁ, ତ ତାଙ୍କ ପାଖକୁ ଆସିଥିଲି। ହୁଁ ହୁଁ
ଏଇ ଟମାଟୋ କଲର ଯୋଉ ଦେଖାଯାଉଛି।
ଟମାଟୋ କଲର, ସେଇଟା କ'ଣ ଗୋଟେ ପଡ଼ିଛି। ଚାଲନ୍ତୁ ଯିବା ସେପଟେ। ସ୍କୁଲରୁ ଛୁଆ ଆସୁଛନ୍ତି, ମୁଁ ଦେଖାଉଛି ସେପଟେ। ଚାଲନ୍ତୁ, କୁକୁମା ବି ମୋ ସାଙ୍ଗରେ ଚାଲିଛନ୍ତି, ଦେଖାଉଛି ଆପଣଙ୍କ ଆଗରେ।
ଆଉ
ଛୁଟି ହେଲା, ସ୍କୁଲ ପିଲାମାନେ ଚାଲିଲେ ତାଙ୍କ ଘରକୁ।
ଏଇଠି ପାଖ ଦୁଇ ତିନି ଖଣ୍ଡ ଗାଁରୁ ଆମ ଗାଁ ସ୍କୁଲକୁ ଆସନ୍ତି, କାହିଁକିନା ପାଖରେ ଏଇଠି ଭଲ ପାଠପଢ଼ା ହୁଏ ବୋଲି। ଏଇଠି ଦେଖନ୍ତୁ, ପିଲାମାନେ ସବୁ ସ୍କୁଲ ଛୁଟି ହେଲା ପରେ ସବୁ ଘରକୁ ଚାଲ, ଘରକୁ ଚାଲିଲ, ଛୁଟି ହେଇଗଲା ସବୁ। ଚାଲ, ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ଏଇଠି ଚଢ଼େଇମାନେ କେମିତି ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଏ ଡାଳରୁ ସେ ଡାଳ ବୁଲୁଛନ୍ତି। ଏଇଟା କି ଗଛ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଏଇଟା ବୋଧେ ଶିରିଷି ଗଛ, ଯେଉଁ ପଟା ହୁଏ। ଏଇଟା ବୋଧେ ଶିରିଷି ଗଛ। ଫୁଲ ଫୁଟିଛି ଦେଖନ୍ତୁ, ବହୁତ ବଢ଼ିଆ ଫୁଲ ଫୁଟିଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଛାଇ ବି ହେଇଛି। ଏଇଟା ବ୍ରିଜଟା ଆମ ଘରକୁ ଯିବା ପାଇଁ, ଦେଖାଉଛି ଆପଣଙ୍କୁ। ଏଇପଟେ ଆଗରୁ ଯିବା ଆସିବା କରୁଥିଲୁ ଆମେ। ଚାଲନ୍ତୁ ଘରକୁ ଯିବା।
ସ୍କୁଲକୁ ଯିବି।
ଏଇ ନଦୀରେ ଯେତେବେଳେ ଆଗରୁ ପାଣି ଯାଏ, ଆମେ ବହୁତ ମାଛ ଧରୁ ଏଇଠି। ଆପଣମାନେ ଜାଣିଥିବେ, ଅନ୍ଧୁଲି ଗୋଟେ ଅଛି, ଯେଉଁଥିରେ କି ନଡ଼ିଆ ବାଉଁଶ କାଠିରେ ସେଇଟା ତିଆରି ହେଇଥାଏ। ତା ଦୁଇ ପଟ ବନ୍ଧ ଦେଇକି ମଝିରେ ବସାଯାଏ। ତ ସେଇଟା ତା ଭିତରେ ମାଛ ପଳେଇଲେ ଆଉ ବାହାରକୁ ବାହାରି ଆସ ପାରନ୍ତିନି। ସେଇଟା ଆମ ପଟେ ଅନ୍ଧୁଲି କୁହନ୍ତି, ଆପଣଙ୍କ ପଟେ କ'ଣ କୁହନ୍ତି ମୁଁ ଜାଣିନି, କମେଣ୍ଟରେ ଜଣାନ୍ତୁ। ସେଇଥିରେ ମାଛ ପଡ଼େ, ଆମେ ବହୁତ ମାଛ ଏଇଠୁ ଧରୁ। ଆମ ଜେଜେବାପା ଯେତେବେଳେ ଥିଲେ, ଏଇଠି ଗୋଟେ ଆମେ ବନ୍ଧ କରିଥିଲୁ, ତ ଏଇଠି ମାଛ ଧରୁଥିଲୁ ଆମେମାନେ।
ଏଠି ଗୋଟେ ବ୍ୟାଗ।
ଚାଲନ୍ତୁ, ଆମ ଗାଁ ଆପଣମାନଙ୍କୁ କେମିତି ଲାଗୁଛି ଜଣାନ୍ତୁ। ଛୋଟ ଗାଁ ଆମର, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ରଖିବା ତାର ନାଁଟି ନା। ଏଇଠି ଆମ ଘରଟା। ଏଇପଟେ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ବିଲ୍ଡିଂଟା, ଏଇଟା ଖୁଡ଼ି ଘର। ସାଇଡ଼୍ରେ ଆମ ଘରଟା ଏଇପଟେ। ଚାଲନ୍ତୁ ଘରକୁ ଯିବା, ଖରା ବି ପ୍ରବଳ ହେଉଛି। ଏଇଟା ସ୍କୁଲଟା। ଆମେମାନେ ପୁଣି ଆସି ସ୍କୁଲ ପାଖରେ ପହଞ୍ଚିଛୁ। କୁକୁମା ବହୁତ ଅଝଟ କଲେ କି ଆମେ ସ୍କୁଲ ପାଖକୁ ଯିବା। ଆମେ ପୁଣି ଆସି ସ୍କୁଲ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ। କୁକୁମା, କ'ଣ କହିବ କୁହ? ତମ ସ୍କୁଲ ଥରେ ବୁଲେଇକି ଦେଖେଇବ ନା? ହଁ, ଫ୍ରେଣ୍ଡସ୍ ମାନଙ୍କୁ। ଖରା ବି ପ୍ରବଳ ଆଜି। ସକାଳେ ଯେମିତି ପାଗ କରିଥିଲା କି ଜଣା ପଡ଼ୁଥିଲା କି ଆଜି ହେବନି ବର୍ଷା ହେବ ହେଲା ଭଳିଆ, ଖରା ହେବନି, ତ ଆଜି ଖରା ପ୍ରବଳ ହେଇଛି।
ଘରକୁ ଯିବା।
ଚାଲନ୍ତୁ ଆମେ ଘରକୁ ଯିବା। କୁକୁମା କହିଲେଣି ଘରକୁ ଯିବା ପାଇଁ। ଚାଲ ଘରକୁ ଯିବା, ଖରା ପ୍ରବଳ। ଚାଲନ୍ତୁ, ଘରେ ଯାଇ କଥା ହେଉଛି। ଜିନିଷ ଦେଖେଇ ପାରିନଥିଲି। ଏଇଠି ଆମର ଗୋଟେ କଦଳୀ କାନ୍ଦି ପଡ଼ିଛି, ଦେଖନ୍ତୁ। ଏଇଟା ପାଚିଲା କଦଳୀ, ଗୋଟେ କଦଳୀ କାନ୍ଦି ପଡ଼ିଛି ଏଇଠି। ଧୀରେ ଧୀରେ ସବୁ ଗଛ, ସେଠି ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି। ଏଇଟା ନୂଆ ମାଟି ଯେତେବେଳେ ଦାଦା ପକେଇଦେଲେ, ତ କଦଳୀ ଗଛ ଗୁଡ଼ାକ ସବୁ ଭଲ ବଢ଼ି ପାରିଲା, ନହେଲେ ଆଗରୁ ଭଲ ବଢ଼ି ପାରୁନଥିଲା। ଚାଲନ୍ତୁ ଘରକୁ ଯିବା। ଘରେ ପହଞ୍ଚିଗଲୁ। ଏଠି ଚାଲିଛି ପନିର ତରକାରୀ। ସେପଟେ କ'ଣ ବସିଛି?
ଭାତ ଝିଅ ପାଇଁ। ସେଇ ଖୁସିରେ ଗୋଟେ ପନିର ଖାଇଦିଅ।
ଝିଅ ପାଇଁ। ଦିଅ। ଦଉନ।
ଯାଇଥିଲେ।
ଏଠି କ'ଣ? ଆଉ କେନାଲ ରାସ୍ତାକୁ ଯାଇଥିଲ ତମେ? କେନାଲ ରାସ୍ତାକୁ। ହଉ, ତମେ ଗୋଟେ ପନିର ଖାଇଦିଅ।
ମିଠା ଲାଗୁଛି ଆମ୍ବ।
ଆମ୍ବ ନା, ତାକୁ ଆମ୍ବ ଦେଖେନି। କୋଉ ଆମ୍ବ ମିଠା ଲାଗୁଛି ମା? ସେ ସ୍କୁଲ ଗଛ ପାଖ ଆମ୍ବ ପଡ଼ିଥିଲା, ସେଇଆକୁ ସେ କହୁଛି ମିଠା ଲାଗୁଛି ବୋଲି। ଚାଲନ୍ତୁ, ରୋଷେଇ ସରୁ।
ପୁରା ଆଡଜଷ୍ଟ ଫ୍ୟାନଟା ଏତେ ଜୋର ଚାଲିଛି ଯେ ପୁରା ଶବ୍ଦ ବି।
ଏକ୍ଜଷ୍ଟ ଫ୍ୟାନ୍ଟା ଜୋର ଚାଲିଛି। ଠିକ୍ ଅଛି, ରୋଷେଇ ସରିଯାଉ, ପୁଣି ଦେଖାଉଛି ଆପଣଙ୍କୁ। ପଲଉ ପାଇଁ ଏବେ ପ୍ରସ୍ତୁତ ଚାଲିଛି। ଏବେ ଚାଉଳ ନେଇଯାଇଛନ୍ତି। ଚାଉଳ ଗୋଟେ ମାଣ।
ପାଣି ଦେଇନି।
ଗୋଟେ ମାଣ ଚାଉଳରେ 2 ମାଣ ପାଣି। ଆଉ ଚାଉଳଟା ଭଜା ହେବ ତେଲରେ ନା ଘିଅରେ ଭଜା ହେବ?
ତେଲ, ରିଫାଇନ୍।
ରିଫାଇନରେ ଭଜା ହେବ। ଚାଉଳ ନିଆହେଇଛି ଇଣ୍ଡିଆ ଗେଟ୍।
ଆଉ ସେ ଚାଉଳଟା ଅଛି, ମୁଁ
ଚାଲନ୍ତୁ, ପୁଣି ଦେଖେଇବି।
ପାଣିଟା ଏବେ।
ଏପଟେ ବସା ହେଇଯାଇଛି।
ପନିର ତରକାରୀ ହେଇଛି ବର୍ତ୍ତମାନ, ପନିର ତରକାରୀ ହେଇଗଲାଣି।
ଏପଟେ ପନିର ତରକାରୀ ରେଡ଼ି।
ଖଟାଟା ହବ, ଦହି ବାଇଗଣ ଖଟା।
ମାମି ନାନୀ ମେସେଜ।
ଏପଟେ ଦହି ବାଇଗଣ ପାଇଁ ବି ପ୍ରିପାରେସନ୍ ଚାଲିଛି। ଆଜି ପଲଉ ଆଉ ପନିର, ଦହି ବାଇଗଣ।
ଝିଅ ପାଇଁ ସାଧା ଭାତ।
ଝିଅ ପାଇଁ ସାଧା ଭାତ ଆଉ ପାମ୍ପଡ଼ ହବ। ଆଉ ଚାଲନ୍ତୁ ଦେଖିବା, ସେପଟେ ଝିଅର ଦେହ ଭଲ ନାହିଁ, ଶୋଇଛି ସେପଟେ। ଏଇଠି ମୋ ମାଟି ଏଇଠି ଶୋଇଛନ୍ତି, ମୋ କୁନି ମାଟା ଶୋଇଛନ୍ତି ଦେହ ଖରାପରେ। ଦେଖ, ଗୋଡ଼ ଘଷିଦବା ମୋ ମାର, ମୋ ମାର ଗୋଡ଼ ଘଷିଦବା, କୁକୁମାକୁ ଗୋଡ଼ ଘଷିଦବା। କୁଆଡ଼େ ଯାଇଥିଲ ମା? ବୁଲିକି ଆଇଲ ଖରାରେ? ପୂର୍ଣ୍ଣିମା ଟିକି ମାରେ ମୁହଁ ଲୁଚେଇ ଦେଇଛନ୍ତି, ଦେଖାଉନାହାନ୍ତି। ଠିକ୍ ଅଛି, ଚାଲନ୍ତୁ, ତାଙ୍କ ଦେହ ଟିକେ ଭଲ ହେଇଗଲେ ସିଏ କଥା ହେବେ ଆପଣଙ୍କ ସହିତ। ଏପଟେ କ'ଣ ଚାଲିଛି?
ପାମ୍ପଡ଼ ପକେଇଦେବୁ।
ଦହି ବାଇଗଣ ପାଇଁ ରେଡ଼ି ଚାଲିଛି ଏପଟେ। ଆଉ ଏପଟେ ବୋଉ ତାର ପଲଉ ପାଇଁ ପ୍ରୋସେସ୍ ଚାଲିଛି। ଏଠି ଚାଉଳ ଧୋଇ ନେଇଛନ୍ତି।
କହୁଛି କାହିଁକି କରେଇଟା କରି ଆମେ ଏଇଥିରେ କରିଦେବୁ।
ଖିସମିସ୍ ଦେଖିବା, ଖିସମିସ୍।
ଧୋଇବା କଥା ନୁହେଁ।
କ'ଣ ନା ଦି ଦିଟା ଦି ଦିଟା।
ଖିସମିସ୍। କାଜୁ ଭାଜି ନେଇଛନ୍ତି।
ପାମ୍ପଡ଼ ଛାଣିବ।
ସେପଟେ ଚାଲିବ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ବୋଉ ହାତର ହାତ ରନ୍ଧା ଆଜି ଖାଇବା, ପଲଉ।
ବୋଉ ହାତ ରନ୍ଧା ଆଜି ଖାଇବ। ଦେଖିଲା ବେଳକୁ ଛୋଟବେଳୁ ଏଠିକି ହେଇଛି, ବୋଉ ହାତ ରନ୍ଧା ଖାଇଛି।
ବହୁତ ଦିନ ପରେ ଖାଇବା ନା ହାତ ରନ୍ଧାଟା।
ଆଜି ଖାଇବା।
ଠିକ୍ ଅଛି, ଚାଲନ୍ତୁ ଦେଖୁଛି ତାପରେ କ'ଣ କ'ଣ ହେଉଛି। ଏଠି ପଡ଼ିଗଲା ଲବଙ୍ଗ, ଗୁଜୁରାତି ତେଲରେ। ତାପରେ ଚାଉଳ ପଡ଼ିବ। ଏବେ ଚାଉଳ ପଡ଼ିଗଲା। ଚାଉଳଟା ଭଜା ହେବ ନା?
ସେଇଟା ନେବୁ କି? ତାତିନି ହାତ ଦେବୁ କେବେ?
ଏପଟେ ବାଇଗଣ ଛଣା ଯିବ।
ତେଲ ପଡ଼ିଗଲା ଅଧିକା ଏଥିରେ। ଭୁଲରେ ତେଲ ଅଧିକା ପଡ଼ିଗଲା ଏଥିରେ।
ଚାଉଳ ଭଜା ଚାଲିଛି।
ହଳଦୀଟା କ'ଣ କରିବୁ?
ଚାଲନ୍ତୁ, କୁକୁ ପାଇଁ ମେଡ଼ିସିନ ଆଣିବା ପାଇଁ ଯିବା। କୁକୁ ଜୋର ଜ୍ୱର।
ଆଉ ସିଲିଣ୍ଡର ନେଇ ଆସିବୁ।
ମୁଁ ଯାଉଛି, ନେଇକି ଆସେ ମେଡ଼ିସିନଟା।
ହଳଦୀଟା କ'ଣ
ଲୁଣ ତ ବସିଛି, ତା ଦେହ ଖରାପ ପୁରା ହେଇଛି।
ମାଣେ ଚାଉଳକୁ ଏତିକି ଟିକେ ଲୁଣ ଦେଲେ ଠିକ୍ ଅଛି।
କେତେ ଗୋଟେ ଚାମଚ ହବ ନା?
ଗୋଟେ ଚାମଚ ହବ ନା ଅଧ? ହଁ, ଅଧ ଚାମଚ ପକେଇଦେବେ ଆଉ।
ତାପରେ ଏଇଟା ଫୁଟିଲା ପରେ ସିମ୍ କରିକି ଘୋଡ଼େଇ ଦେବେ।
ଚାରି ଭାଗରୁ ଭାଗେ ତିନି, ଚାରି ଭାଗରୁ ଭାଗେ ତିନି। ଏଟା ଏବେ ଫୁଟିଲାଣି, ଏବେ ପକେଇଦେବ, ଏବେ ପକେଇଦେବ। ଏବେ ଟିକେ ହେଇଗଲା। ଆଉ ଜଳୁଛି ନା। ରେଡି ହେଇଗଲା, ହେଇଗଲା ନା? ହେଇଗଲା, ହେଇଗଲା ପଲଉ। ବୋଉଙ୍କ ହାତ ତିଆରି ପଲଉ।
କୁକୁମା ଏଇଠି ଶୋଇଛନ୍ତି, ପାମ୍ପଡ଼ ଖାଉଛନ୍ତି। ଆଉ କିଛି ଖାଇଲନି ମା? ତାଙ୍କ ଜ୍ୱର ପାଟିକି ଭଲ ଲାଗୁନି, ସେ ପାମ୍ପଡ଼ ଖାଉଛନ୍ତି ଏଠି। ଜ୍ୱର ଏବେ ବି ଅଛି, ସେ ମେଡ଼ିସିନ ଖାଇବେ। ମୁଁ ଯାଇକି ମାର୍କେଟରୁ ମେଡ଼ିସିନ ନେଇକି ଆସିଲି। ଆମ ପାଖରେ ଯେଉଁ ମେଡ଼ିସିନ ଥିଲା, ସେଇଟା ଏତେ କାମ କଲାନି, ତ ମୁଁ ଆଉ ଥରେ ଯାଇକି ଆଉ ଗୋଟେ ମେଡ଼ିସିନ ତାକୁ ଚେଞ୍ଜ କରିକି ଆଣିଲି ମାର୍କେଟରୁ। ମେଡ଼ିସିନ ଖାଇଦେବେ, ଖାଇଦେଲେ ଭଲ ହେଇଯିବେ। କାଲି ଆକ୍ଚୁଆଲି ଏ ଯେଉଁ କାଠରେ ଯେଉଁ କାଇ ରୁହନ୍ତି ଜନ୍ଦା ଭଳିଆ, ତ ତାକୁ କାଲି ଏଇଠି ଗୋଟେ ଆଉ ଏଇଠି ଗୋଟେ, ଦୁଇ ଜାଗା ହେଉଛି କାମୁଡ଼ି ଦେଇଥିଲେ। ତ ହୁଏତ ହଁ, ସେଇଥିପାଇଁ ବି ଜ୍ୱର ହେଇଥାଇପାରେ। ଆମେ ଜାଣିପାରୁନୁ କ'ଣ ପାଇଁ ଜ୍ୱରଟା ଆସିଛି। ଆଉ ଏଇଟା ବହୁତ ଜୋରେ ଗରମ ବି ଆସୁଛି ଏଇ ଜାଗାଟା ତାଙ୍କୁ, ସେଇଥିପାଇଁ ବି ଜ୍ୱର ହେଇଥାଏ। ଲାଲ ବି ପଡ଼ିଯାଇଛି ପୁରା, କୁକୁମାଙ୍କର ଗୋଡ଼ ଲାଲ ବି ପଡ଼ିଯାଇଛି। ସେ ଆଜି ପୁରା ବିଛଣାରୁ ଉଠୁନାହାନ୍ତି, ନହେଲେ ସେ ଜମା ଶୋଇକି ରହିବା ପିଲା ନୁହେଁ। ସେଇ ଜ୍ୱରରେ ଆପଣମାନଙ୍କ ପାଇଁ ଯାଇକି ଗାଁ ନଦୀ ସେପଟେ ସବୁ ବ୍ଲଗ୍ ବନେଇକି ଆଣିଛନ୍ତି। ଆଜି ସବୁ ଦେଖିବେ ଆପଣମାନେ। କୁକୁମା ଏଇଠି ଶୋଇକି ଖାଉଛନ୍ତି ପାମ୍ପଡ଼। ଠିକ୍ ଅଛି, ସେ ଖାଇ ନିଅନ୍ତୁ। ଖାଇସାରିଲା ପରେ ମୁଁ ତାଙ୍କୁ ମେଡ଼ିସିନ ଦେଇଦେବି। ମେଡ଼ିସିନ ଖାଇକି ଶୋଇଯିବେ, ସନ୍ଧ୍ୟାବେଳକୁ ଠିକ୍ ହେଇଯାଇଥିବେ। ଚାଲନ୍ତୁ, ତାଙ୍କୁ ମେଡ଼ିସିନ ଦେଇଦେବା। ଏବେ ଖାଇବା ରେଡ଼ି ହେଇଯାଇଛି ଆମର ଏଠି। ୱାଓ, ପୁଲାଉ, ବୋଉଙ୍କ ହାତ ତିଆରି ପଲଉ। ଆଉ ଏପଟେ ପନିର ତରକାରୀ, ଆଉ ଏପଟେ ଦହି ବାଇଗଣ। ଚାଲନ୍ତୁ ଖାଇ ନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।